ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ଇସ୍ତଫା ପଠାଇଛନ୍ତି ଜଗଦୀପ ଧନଖଡ଼। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଧନଖଡ଼ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଥିବା ଚିଠିରେ ଲେଖିଛନ୍ତି, ମୁଁ ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଅତୁଟ ସମର୍ଥନ ଏବଂ ମୋ କାର୍ଯ୍ୟକାଳରେ ଆମ ମଧ୍ୟରେ ସୁଖଦ ଓ ଅଦ୍ଭୁତ କାର୍ଯ୍ୟ ସମ୍ପର୍କ ପାଇଁ ମୁଁ କୃତଜ୍ଞ ବୋଲି ଜଗଦୀପ ଧନଖଡ଼ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି ଜଗଦୀପ ଧନଖଡ଼। ସଂସଦର ସବୁ ସଦସ୍ୟଙ୍କ ଠାରୁ ବହୁତ ଭଲ ପାଇବା ଓ ବିଶ୍ୱାସ ପାଇଛି। ଦେଶର ମହାନ ଗଣତନ୍ତ୍ରରେ ଉପରାଷ୍ଟ୍ରପତି ଭଳି ପଦ ପାଇଥିବାରୁ ସମସ୍ତଙ୍କ ନିକଟରେ କୃତଜ୍ଞ। ନିଜ କାର୍ଯ୍ୟକାଳରେ ବହୁତ କିଛି ଶିଖିବାକୁ ପାଇଥିବା କହିଛନ୍ତି ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ନୂଆ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଭାରତର ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଦେବା ପରେ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଜଗଦୀପ ଧନଖଡ଼ ଇସ୍ତଫା ବିରୋଧକୁ ଆଶ୍ଚର୍ଯ୍ୟ କରିଦେଇଛି। ଏବେ ଏହା ଉପରେ ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତଙ୍କ ପକ୍ଷରୁ ଏକ ବଡ଼ ବୟାନ ଆସିଛି। କ'ଣ ବୟାନ ଆସିଛି ନା, ସଞ୍ଜୟ ରାଉତ ଆଶଙ୍କା ପ୍ରକାଶ କରିଛନ୍ତି ଯେ ପରଦା ପଛରେ ବହୁତ କିଛି ଘଟୁଛି, ଦିଲ୍ଲୀ ରାଜନୀତିରେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି ବୋଲି ସଞ୍ଜୟ ରାଉତ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କଂଗ୍ରେସ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି। କଂଗ୍ରେସ ମହାସଚିବ ଜୟରାମ ରମେଶ ବୈଠକରେ ଗୃହର ନେତା ଜେପି ନଡ୍ଡା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଅଂଶଗ୍ରହଣ ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ମାମଲାରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରତିକ୍ରିୟା ଆସିଛି। କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି ଜେପି ନଡ୍ଡା? ଜେପି ନଡ୍ଡା କହିଛନ୍ତି ଯେ ବୈଠକରେ ଯୋଗ ନ ଦେବାର କାରଣ ଦର୍ଶାଇ ସେ କହିଛନ୍ତି ଯେ ସଂସଦୀୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ନଡ୍ଡା କହିଛନ୍ତି, କିରଣ ରିଜିଜୁ ଏବଂ ମୁଁ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଅପରାହ୍ନ 4:30ରେ ଡକାଯାଇଥିବା ବୈଠକରେ ଯୋଗ ଦେଇପାରିଲୁ ନାହିଁ, କାରଣ ଆମେ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କାର୍ଯ୍ୟରେ ବ୍ୟସ୍ତ ଥିଲୁ। ମାନ୍ୟବର ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଏ ବିଷୟରେ ଅବଗତ କରାଯାଇଥିଲା। ଏହା ବ୍ୟତୀତ ମୁଁ ରାଜ୍ୟସଭାରେ ଯାହା କରିଥିଲି ତାହା ରେକର୍ଡରେ ରହିବ। ଏହା ସେହି ସାଂସଦମାନଙ୍କ ପାଇଁ ଥିଲା ଯେଉଁମାନେ ବିରୋଧୀଙ୍କୁ ବାଧା ଦେଉଥିଲେ, ଚେୟାର ପାଇଁ ନୁହଁ। ଜୟରାମ ରମେଶ ଟ୍ୱିଟ୍ କରି କହିଥିଲେ ଯେ ଗତକାଲି ଅପରାହ୍ନ 12:30 ସମୟରେ ଜଗଦୀପ ଧନଖଡ଼ ରାଜ୍ୟ ସରକାର ବ୍ୟବସାୟ ପରାମର୍ଶଦାତା କମିଟି ବିଏସିର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଗୃହର ନେତା ଜେପି ନଡ୍ଡା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସମେତ ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ। ଏକ ସଂକ୍ଷିପ୍ତ ଆଲୋଚନା ପରେ କମିଟିର ପରବର୍ତ୍ତୀ ବୈଠକ ଅପରାହ୍ନ 4:30ରେ ପୁନର୍ବାର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଅପରାହ୍ନ 4:30ରେ କମିଟିର ସଦସ୍ୟମାନେ ଧନଖଡ଼ଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ ପୁନର୍ବାର ଏକାଠି ହୋଇଥିଲେ। ସମସ୍ତେ ନଡ୍ଡା ଏବଂ ରିଜିଜୁଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ସେମାନେ ଆସିନଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଜଗଦୀପ ଧନଖଡ଼ଙ୍କୁ ବ୍ୟକ୍ତିଗତ ଭାବରେ କୁହାଯାଇ ନଥିଲା ଯେ ଉଭୟ ମନ୍ତ୍ରୀ ବୈଠକରେ ଆସିବା ପାଇଁ। ସ୍ୱାଭାବିକ ଭାବରେ ସେ ଏଥିପାଇଁ ଖରାପ ଅନୁଭବ କଲେ ଏବଂ ବିଏସିର ପରବର୍ତ୍ତୀ ବୈଠକକୁ ଆଜି ଅର୍ଥାତ୍ ଜୁଲାଇ 22 ଦିନ 1ଟାରେ ପର୍ଯ୍ୟନ୍ତ ମୁଲତବୀ ରଖିଲେ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ଆସୁଛି, ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଯେତେବେଳେ ଜଗଦୀପ ଧନଖଡ଼, କିନ୍ତୁ ଏହାକୁ ନେଇ ବିରୋଧୀ ଦଳମାନେ ରାଜନୈତିକ ଚର୍ଚ୍ଚା ମଧ୍ୟ ଖୁବ୍ ଜୋରସୋର ଚାଲିଛି ଏବଂ ବିରୋଧୀ ଦଳ କହୁଛନ୍ତି ଯେ ଏହା ପଛରେ କୌଣସି ନା କୌଣସି ଏକ ରାଜନୈତିକ କିଛି ଥାଇପାରେ। ରାଜନୀତି ଚର୍ଚ୍ଚା ହେଉଛି ଯେତେବେଳେ କୌଣସି ନା କୌଣସି କିଛି କାରଣ ଏବଂ ଉଦ୍ଦେଶ୍ୟ ଥାଇପାରେ କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଏ ନେଇ ମଧ୍ୟ ବିରୋଧୀ ଦଳ ନେତା ଖୁବ୍ ଚର୍ଚ୍ଚା କରୁଛନ୍ତି ଏବଂ ରାଜନୈତିକ ମହଲରେ ଏହି ଚର୍ଚ୍ଚା ଖୁବ୍ ଜୋର ଧରିଛି ଯେ କ'ଣ ପାଇଁ ଏବଂ କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। ବିରୋଧୀ ଦଳ ନେତାମାନେ କହୁଛନ୍ତି ଏହା ପଛରେ କୌଣସି ରାଜନୈତିକ କିଛି ସର୍ତ୍ତ ଅଛି କି, କାହିଁକି ଜଗଦୀପ ଧନଖଡ଼ ହଠାତ୍ ପ୍ରଥମ ଯେତେବେଳେ ସଂସଦର ପ୍ରଥମ ଅଧିବେଶନ, ଆଜି ଦ୍ୱିତୀୟ ଅଧିବେଶନ, କିନ୍ତୁ ସଂସଦର ପ୍ରଥମ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ହଠାତ୍ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ନେବା ଏହା ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।